ନିତାଇ ଗୌରାଙ୍ଗ ଗୌର ହରି, ନିତାଇ ଗୌରାଙ୍ଗ ଗୌର ହରି, ନିତାଇ ଗୌରାଙ୍ଗ ଗୌର ହରି, ନିତାଇ ଗୌରାଙ୍ଗ। ଆଚ୍ଛା, ଗୋଟେ ମିନିଟ୍, ମୁଁ ଧାମରେ ରହିନି, କିନ୍ତୁ ମୁଁ 5 ମିନିଟ୍ କୀର୍ତ୍ତନ ଆବାଜ କଲେ ଚଳିବ ନା ପ୍ରଭୁ? ଚଳିବ ନା 5 ମିନିଟ୍? କଣ ବୋଲ? ନିତାଇ ଗୌରାଙ୍ଗ, ନିତାଇ ଗୌରାଙ୍ଗ, ନିତାଇ ଓ ନିତାଇ ଗୌରାଙ୍ଗ, ନିତାଇ ଗୌରାଙ୍ଗ, ଓ ନିତାଇ ଗୌରାଙ୍ଗ ଗୌର ହରି, ନିତାଇ ଗୌରାଙ୍ଗ। ବୋଲ ବୋଲ ଗୌର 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 ହରି ଗୌର, ବୋଲ ଗୌର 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 ହରି। ଓ ଜୟ ସଚିନନ୍ଦନ ଗୌର ହରି, ଜୟ ସଚିନନ୍ଦନ, ଜୟ ସଚିନନ୍ଦନ ଗୌର ହରି। ଏଠି ଯୋଉ ଭଗବାନ ଅଛନ୍ତି, କୋଉ ରୂପରେ ଅଛନ୍ତି? ଷଡ଼ଭୁଜ ଗୌରାଙ୍ଗ। ଗୋଟେ ହାତରେ ଦେଖିବେ ଷଡ଼ଭୁଜ ଗୌରାଙ୍ଗ ମାନେ ଛଅଟି ଭୁଜ ତାଙ୍କର। ଦୁଇଟି ହାତରେ ବଂଶୀ, ଦୁଇଟି ହାତରେ ଧନୁତୀର, ଆଉ ଦୁଇଟି ହାତରେ ଦଣ୍ଡ ଆଉ କମଣ୍ଡଳୁ। ହଁ, ତ ଏଇ ରୂପ ଦୁଇ ଜଣଙ୍କୁ ଦେଖେଇଥିଲେ। ବୃନ୍ଦା ମାୟାପୁର ଦେଖେଇଥିଲେ ଗଦାଧର ପଣ୍ଡିତକୁ, ଆଉ ପୁରୀରେ ଦେଖେଇଥିଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ। ଏଇ ଷଡ଼ଭୁଜ ରୂପ ସ୍ୱୟଂ ସେ ନିଜେ କହୁଥିଲେ, ମୁଁ ହଉଛି କୃଷ୍ଣ, ମୁଁ ହଉଛି ରାମ, ମୁଁ ହଉଛି ଜଗନ୍ନାଥ, ମୁଁ ବି ଚୈତନ୍ୟ। ଚୈତନ୍ୟ ମହାପ୍ରଭୁ କେବେ ଅଲଗା ନୁହନ୍ତି ଜଗନ୍ନାଥ ଠାରୁ, ବିଷ୍ଣୁଙ୍କ ଠାରୁ, କାରଣ ସେ ବିଷ୍ଣୁ ତତ୍ତ୍ୱର ଅଂଶରେ ଆସିଲେ ଭକ୍ତ ରୂପରେ। ତ ତାଙ୍କ କଥା ଟିକେ ଆମେ କହିକି କହିବା। ଜୟ ଜୟ ଜଗନ୍ନାଥ ସଚିର ନନ୍ଦନ, ଜୟ ଜୟ ବୋଲ, ଜୟ ଜୟ ଜଗନ୍ନାଥ ସଚିର ନନ୍ଦନ, ତ୍ରିଭୁବନ କରେ ଯାର ଚରଣ ବନ୍ଦନ, ତ୍ରିଭୁବନ କରେ ଯାର, ଓ ତ୍ରିଭୁବନ କରେ ଯାର ଚରଣ ବନ୍ଦନ, ତ୍ରିଭୁବନ କରେ ଯାର। ନୀଳାଚଳେ ଶଙ୍ଖ ଚକ୍ର ଗଦା ପଦ୍ମ ଧର, ନୀଳାଚଳେ, ଓ ନୀଳାଚଳେ ଶଙ୍ଖ ଚକ୍ର ଗଦା ପଦ୍ମ ଧର, ନୀଳାଚଳେ ଶଙ୍ଖ ଚକ୍ର, ଓ ନଦିଆ ନଗରେ ଦଣ୍ଡ କମଣ୍ଡଲୁ କର, ନଦିଆ ନଗରେ ଦଣ୍ଡ କର। ସେଇ ମହାପ୍ରଭୁ କଣ ନା ନୀଳାଞ୍ଚଳେ ଶଙ୍ଖ ଚକ୍ର ଗଦା ପଦ୍ମ ଧର। ନୀଳାଞ୍ଚଳ ସେ ମହାପ୍ରଭୁ କଣ ଧରିଥିଲେ ଜଗନ୍ନାଥ ରୂପରେ? ଶଙ୍ଖ ଆଉ ଚକ୍ର। ନଦିଆ ନଗରେ ଦଣ୍ଡ କମଣ୍ଡଳୁ କର, ହାତରେ ଦଣ୍ଡ ଆଉ କଣ କମଣ୍ଡଳୁ। ଆଉ କଣ? କେହ ବୋଲେ ରାମ ରୂପେ ରାବଣ ବଧିଲା, କେହ ବୋଲେ, ବୋଲ, କେହ ବୋଲେ ରାମ ରୂପେ ରାବଣ ବଧିଲା, କେହ ବୋଲେ ଓ ଗୋଲକେର ବୈଭବ ଲୀଳା ପ୍ରକାଶ କରିଲା, ଗୋଲକେର ବୈଭବ ଲୀଳା। ସେଇ ରାମ ରୂପରେ।